ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଏହି ଚ୍ୟାନେଲଟି ଆପଣଙ୍କର SSB lecture ତଥା UGC NET ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମର ପ୍ରିଭିୟସ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରାଯାଉଛି। ଆଜି ଆମେ ଆଲୋଚନା କରିବା ପଦାବଳୀ ସମ୍ବନ୍ଧିତ କିଛି ପ୍ରଶ୍ନ, ଯେଉଁ ପଦାବଳୀରେ ଆମେ ଗୋପାଳକୃଷ୍ଣଙ୍କ ସାହିତ୍ୟ କୃତି ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ପଦାବଳୀ କହିଲେ ପ୍ରଥମେ ଆମେ ଜାଣିବା କଣ ପଦାବଳୀ କଣ। ପଦ ସମୂହକୁ ପଦାବଳୀ କୁହାଯାଇଥାଏ। ଆମେ ଜାଣିଛନ୍ତି ଭକ୍ତିଭାବ ସମ୍ବଳିତ ଗୀତଧର୍ମୀ ରଚନାକୁ ପଦାବଳୀ ଭାବରେ ଗ୍ରହଣ କରାଯାଉଥିଲା। ଗୋପାଳକୃଷ୍ଣ, ବନମାଳୀ, ଗୌରହରି, ହରିବନ୍ଧୁ, ଗୌରଚରଣ ପ୍ରମୁଖ ପଦାବଳୀ ସାହିତ୍ୟର ସ୍ରଷ୍ଟା ଥିଲେ। ଏମାନେ ରାଧାକୃଷ୍ଣଙ୍କୁ ଆଧାର କରି ତାଙ୍କ କବିତା ସୃଷ୍ଟି କରିଥିଲେ। ଏହି ଗୋପାଳକୃଷ୍ଣଙ୍କର ଜନ୍ମ ହଉଛି ପାରଳାଖେମୁଣ୍ଡିରେ ଏବଂ ରାଧାକୃଷ୍ଣଙ୍କର ପ୍ରେମମୂଳକ କବିତା ରଚନା କରିବାରେ ସେ ଖୁବ ପରିଚିତ ଥିଲେ ଗୋପାଳ କୃଷ୍ଣ। ତାହେଲେ ଚାଲନ୍ତୁ ଆଲୋଚନା କରିବା କିଛି ସଂକ୍ଷିପ୍ତ ପ୍ରଶ୍ନ ଆଉ ଦେଖିବା ପଦାବଳୀ ବିଷୟରେ ଅଧିକ କିଛି ଜ୍ଞାନ ଅର୍ଜନ କରିବା। ଚଉପଦୀର ସଂଖ୍ୟା କେତେ? ଏହାର ଉତ୍ତର ପାଇଁ ଚାରୋଟି ଅପସନ ଅଛି। ପ୍ରଥମ ଅପସନ 34, ଦ୍ୱିତୀୟ ଅପସନ 24, ତୃତୀୟ ଅପସନ 14, ଚତୁର୍ଥ ଅପସନ ହେଉଛି 4। ଏହାର ସଠିକ ଉତ୍ତରଟି ହେଉଛି ଚଉପଦୀର ପଦ ସଂଖ୍ୟା ହେଲା 4। ପଦ ଆଉ ପାଦ ଆମେ ଆଗରୁ ଜାଣିଛନ୍ତି। ପାଦ ଦୁଇ ପଦରେ, ସରି, ଦୁଇ ପାଦରେ ଏକ ପଦ ହୋଇଥାଏ ବା ଦୁଇ ଧାଡି କବିତାକୁ ନେଇ ଗୋଟିଏ କବିତାର ପଦ ହୋଇଥାଏ। ତ ଚଉପଦୀରେ ଚାରୋଟି ପଦ ଅଛି। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କବିମାନଙ୍କ ମଧ୍ୟରୁ କିଏ ପଦାବଳୀର ରଚୟିତା ନୁହନ୍ତି? ଅର୍ଜୁନ ଦାସ, ବନମାଳୀ ଦାସ, ବ୍ରଜନାଥ ବଡ଼ଜେନା, ଯଦୁମଣି ମହାପାତ୍ର। ଏହାର ସଠିକ ଉତ୍ତରଟି ହେଉଛି ଅର୍ଜୁନ ଦାସ, ଯିଏକି ପଦାବଳୀ ସାହିତ୍ୟର ସ୍ରଷ୍ଟା ନୁହନ୍ତି। 3 ନମ୍ବର ପ୍ରଶ୍ନ, ପଦ୍ୟାବଳୀ ହେଉଛି ଅନ୍ତର୍ମୁଖୀ କବି ଆବେଗର ଆତ୍ମିକ ଉଚ୍ଚାରଣ। ଏକକ ବା ସମବେତ କଣ୍ଠରେ ଗୀତ ହେବାର ଯୋଗ୍ୟତା ନଥିଲେ ଏହି ପଦାବଳୀ ହୋଇପାରିବ ନାହିଁ। ଏହା କିଏ କହିଛନ୍ତି? ଅପସନ ଗୁଡ଼ିକ ହେଲା ପଠାଣି ପଟ୍ଟନାୟକ, ବଂଶୀଧର ମହାନ୍ତି, କ୍ଷେତ୍ରବାସୀ ନାୟକ, ବୈଷ୍ଣବ ଚରଣ ସାମଲ। ଏହାର ସଠିକ ଉତ୍ତରଟି ହେଉଛି କ୍ଷେତ୍ରବାସୀ ନାୟକ ଏ କଥା କହିଛନ୍ତି। 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି ପଦାବଳୀ ସାହିତ୍ୟ ମୁଖ୍ୟତଃ କେଉଁ ଧର୍ମୀୟ ଗୀତ କଥାକୁ ନେଇ ସମୃଦ୍ଧ? ଶାକ୍ତ, ଶୈବ, ସୌର, ବୈଷ୍ଣବ। ଏହାର ସଠିକ ଉତ୍ତରଟି ହେଉଛି ବୈଷ୍ଣବ ଧର୍ମକୁ ନେଇ ଏହି ପଦାବଳୀ ଗୀତ କଥା ରଚିତ। 5 ନମ୍ବର ପ୍ରଶ୍ନକୁ ଦେଖିବା। ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଜନ୍ମସ୍ଥାନ କେଉଁଠି? ବଡ଼ଖେମୁଣ୍ଡି, ପାରଳାଖେମୁଣ୍ଡି, ପୁରୁଷୋତ୍ତମପୁର, ଘୁମୁସର। ଏହାର ସଠିକ ଉତ୍ତରଟି ହେଉଛି ପାରଳାଖେମୁଣ୍ଡି, ଗଞ୍ଜାମରେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ଜନ୍ମସ୍ଥାନ। 6 ନମ୍ବର ପ୍ରଶ୍ନକୁ ଯିବା। ଗୋପାଳକୃଷ୍ଣ କେଉଁ କବିଙ୍କ ସମସାମୟିକ ଥିଲେ? ବଳଦେବ ରଥ, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବଡ଼ଜେନା, ଦୀନକୃଷ୍ଣ ଦାସ। ଏହାର ସଠିକ ଉତ୍ତର ହେଉଛି ବଳଦେବ ରଥ। ବଳଦେବ ରଥଙ୍କର ସମୟର କବି ଥିଲେ ଗୋପାଳକୃଷ୍ଣ ପଟ୍ଟନାୟକ। 7 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣଙ୍କ ପିତାଙ୍କ ନାମ କଣ ଥିଲା? କ୍ଷେତ୍ରବାସୀ ପଟ୍ଟନାୟକ, ଇନ୍ଦ୍ରଜିତ ପଟ୍ଟନାୟକ, ବନବାସୀ ପଟ୍ଟନାୟକ, ଶ୍ରୀନିବାସ ପଟ୍ଟନାୟକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ବନବାସୀ ପଟ୍ଟନାୟକ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ପିତା। 8 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣ ପ୍ରଥମେ କେଉଁ କର୍ମରେ ନିୟୋଜିତ ଥିଲେ? ପଞ୍ଜିଆକରଣ, ମୋହରିର, ଶିକ୍ଷକ, ଦେୱାନୀ। ଏହାର ସଠିକ ଉତ୍ତରଟି ହେଉଛି ପାଞ୍ଜିଆକରଣ କାର୍ଯ୍ୟରେ ପ୍ରଥମେ ଗୋପାଳକୃଷ୍ଣ ନିୟୋଜିତ ଥିଲେ। 9 ନମ୍ବର ପ୍ରଶ୍ନ, ଗୋପାଳକୃଷ୍ଣ କେଉଁ ଜାତୀୟ ସଙ୍ଗୀତ ପାଇଁ କୃତିତ୍ୱ ହାସଲ କରିପାରିଛନ୍ତି? ଚଉତିଶା, ଚମ୍ପୁ, ପଦାବଳୀ, କୋଇଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପଦାବଳୀ ପାଇଁ ଗୋପାଳକୃଷ୍ଣ ଜାତୀୟ ସଙ୍ଗୀତ ର ସ୍ୱୀକୃତ ହାସଲ କରିପାରିଛନ୍ତି। 10 ନମ୍ବର ପ୍ରଶ୍ନ, କେଉଁଟି ଗୋପାଳକୃଷ୍ଣଙ୍କ ସଙ୍ଗୀତ ନୁହେଁ? କଦମ୍ବ ବନେ ବଂଶୀ ବାଜିଲାରେ, ଶ୍ୟାମକୁ ଜୁହାର ତା ପ୍ରୀତିକୁ ଜୁହାର, ମୋହନ ରୀତି ଚିହ୍ନା ପଡ଼ିଲା ମୋ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଏଥିମଧ୍ୟରୁ କେଉଁଟି ଏକ ଗୋପାଳକୃଷ୍ଣଙ୍କ ସଙ୍ଗୀତ ନୁହେଁ କହିଲେ ଅପସନ ଡି, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏହା ଗୋପାଳକୃଷ୍ଣଙ୍କ ଦ୍ୱାରା ରଚିତ ସଙ୍ଗୀତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନଟି ହେଲା, କାଳକିଙ୍କର ଭୟରେ ଅଜାମିଲ ପୁତ୍ର ପଚାରରେ ଡାକିତ ପରମ ପଦ ପାଇଲା ଆପଣଙ୍କ ନାମ ମହିମା ଏପରି। ଏ ପଦଟି କେଉଁ କବିଙ୍କର? ବନମାଳୀ, ଗୋପାଳକୃଷ୍ଣ, ଗୌରଚରଣ, ଗୌରହରି। ଏହାର ସଠିକ ଉତ୍ତରଟି ହେଉଛି ଗୋପାଳକୃଷ୍ଣଙ୍କର। 12 ନମ୍ବର ପ୍ରଶ୍ନ, ବାରି ନୁହେଁ ନାରୀ ମନରେ ନଗରୀ ସଙ୍ଗୀତରେ କବି ଗୋପାଳକୃଷ୍ଣ ନାରୀ ସମ୍ପର୍କରେ କେଉଁ ସୂକ୍ଷ୍ମ ବିଭାଗ କଥା ଉଲ୍ଲେଖ କରିଛନ୍ତି? ନାରୀ ଚରିତ୍ର, ନାରୀ ମନସ୍ତତ୍ଵ, ନାରୀ ପ୍ରେମ, ନାରୀ ଭୂଷଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ନାରୀ ଚରିତ୍ର। 13 ନମ୍ବର ପ୍ରଶ୍ନ, କବି ବନମାଳୀ ଓ ତାଙ୍କ ପଦାବଳୀ ପୁସ୍ତକଟିର ସ୍ରଷ୍ଟା କିଏ? ପଠାଣି ପଟ୍ଟନାୟକ, ମାୟାଧର ମାନସିଂହ, ସୁରେନ୍ଦ୍ର ମହାନ୍ତି, ରତ୍ନାକର ଚଇନି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ରତ୍ନାକର ଚଇନି ହେଉଛନ୍ତି ତାଙ୍କ ପଦାବଳୀ, କବି ବନମାଳୀ ଓ ତାଙ୍କ ପଦାବଳୀ ପୁସ୍ତକର ସ୍ରଷ୍ଟା। 14 ନମ୍ବର ପ୍ରଶ୍ନ, କବି ଗୋପାଳକୃଷ୍ଣ ତାଙ୍କ ପଦାବଳୀ ସମାଲୋଚନାତ୍ମକ ପୁସ୍ତକର ସ୍ରଷ୍ଟା କିଏ? ଚିନ୍ତାମଣି ବେହେରା, ପଠାଣି ପଟ୍ଟନାୟକ, ରତ୍ନାକର ଚଇନି, ନଟବର ସାମନ୍ତରାୟ। ଏହାର ସଠିକ ଉତ୍ତରଟି ହେଉଛି ରତ୍ନାକର ଚଇନି। 15 ନମ୍ବର ପ୍ରଶ୍ନ, କବି ଗୋପାଳକୃଷ୍ଣ ପଟ୍ଟନାୟକ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଫକୀରମୋହନ ସେନାପତି ହେଉଛନ୍ତି କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କର ପ୍ରବନ୍ଧର ପ୍ରାବନ୍ଧିକ। 16 ନମ୍ବର ପ୍ରଶ୍ନ, କେଉଁ ରଚନାଟି ଗୋପାଳକୃଷ୍ଣଙ୍କର ନୁହେଁ? ଶ୍ରୀ ରାଧାଙ୍କ ନବାନୁରାଗ, ଚିଟାଉ ଛନ୍ଦ, ଜଳଦ ଚଉତିଶା, ଜାଇଫଲ ଚଉତିଶା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଶ୍ରୀ ରାଧାଙ୍କ ନବାନୁରାଗ ଗୋପାଳକୃଷ୍ଣଙ୍କର ରଚନା ନୁହେଁ। 17 ନମ୍ବର ପ୍ରଶ୍ନ, ବ୍ରଜବାସୀଙ୍କ ନୟନ ସମ୍ପତ୍ତି ସେ ଶ୍ରୀ କିଶୋର ରତନ ରସରାଜ ହେ ଆହା ଦିଶୁଚି ବଦନ, କେଉଁ କବିତାର ଏ ପଙ୍କ୍ତି? ଶ୍ରୀ ରାଧାଙ୍କର ଅଭିଳାଷ, ଶ୍ରୀ ରାଧା, ଶ୍ରୀ ରାଧାଙ୍କ ବର ନବାନୁରାଗ, ନାମ ମହିମା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଶ୍ରୀ ରାଧା। ଶ୍ରୀ ରାଧାଙ୍କର ବଦନକୁ ଲକ୍ଷ୍ୟ କରି ଏହି ସଙ୍ଗୀତଟି ପରିପ୍ରକାଶିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। 18 ନମ୍ବରରେ ଥିବା କ ସ୍ତମ୍ଭରେ ଥିବା ପ୍ରଶ୍ନ ଗୁଡ଼ିକ ହେଲା, ଚନ୍ଦନ ଯାତ୍ରା, କି ଦାନରେ ପ୍ରାଣ ସଙ୍ଗୀନ, ନଳ ରାଜାର ଟିକି ପିଲାଟି, ଗୃହ ସମ। ଖ ସ୍ତମ୍ଭରେ ଅଛି ହାଡୁ ଦାସ, ବନମାଳୀ ଦାସ, ଗୋପାଳକୃଷ୍ଣ, ସାଲବେଗ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। 19 ନମ୍ବର ପ୍ରଶ୍ନ, ରାମାୟଣ ଚମ୍ପୁ ଛାୟାରେ କିଏ ସଚିତ୍ର ରାମାୟଣ ରଚନା କରିଛନ୍ତି? ଏହାର ଅପସନ ଗୁଡ଼ିକ ହେଲା ଗୌରହରି, ଗୋପାଳକୃଷ୍ଣ, ହାଡୁ ଦାସ, ବନମାଳୀ ଦାସ। ଏହାର ସଠିକ ଉତ୍ତରଟି ହେଉଛି ବନମାଳୀ ଦାସ। 20 ନମ୍ବର ପ୍ରଶ୍ନ, ଆହେ ନୀଳ ଶୈଳ ସଙ୍ଗୀତରେ କବି ସାଲବେଗ ଜଗନ୍ନାଥଙ୍କୁ କାହା ସହିତ ତୁଳନା କରିଛନ୍ତି? ଅପସନ ଗୁଡ଼ିକ ହେଲା ଚକ୍ର, ହସ୍ତି, ମତହସ୍ତି, ସର୍ପ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ମତହସ୍ତି। 21 ନମ୍ବର ପ୍ରଶ୍ନ, କେଉଁ କବିତାଟିରେ ବଂଶୀ ଧ୍ୱନିର ମହିମା ବର୍ଣ୍ଣିତ? ନାମ ମହିମା, କି ନାଦରେ ପ୍ରାଣ ସଙ୍ଗିନୀ ଶ୍ରୀରାଧା କି ଶ୍ରୀରାଧାଙ୍କର ଅଭିଳାଷ? ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ବି, ଶ୍ରୀନାଦରେ ପ୍ରାଣ ସଙ୍ଗିନୀ ହେଉଛି ବଂଶୀ ଧ୍ୱନିର ମହିମା ବର୍ଣ୍ଣିତ ହେଇଛି। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ ଯିବା। 22 ନମ୍ବର ପ୍ରଶ୍ନଟି ହେଲା, ଇନ୍ଦ୍ର ବିବାଦେ ନିର୍ଘାତେ ନାଦ ଶିଳା ବରଶିଳା ଅତି ପ୍ରମାଦ, ଦେଖିଛ ତ ହାଦେ ବିନା ଅବସଦେ ମନ୍ଦିରେ କରିକି ଟେକିଥିଲାଟି। ଏ ପଙ୍କ୍ତିରେ କେଉଁ ସଙ୍ଗୀତ ପରିସରଭୁକ୍ତ ଏହା? ଅପସନ ଗୁଡ଼ିକ ହେଲା ଚନ୍ଦନ ଯାତ୍ରା, ଗୃହ ସମ, ଚନ୍ଦନ ଯାତ୍ରା, ନନ୍ଦ ରାଜାଙ୍କର ଟେକି ପିଲାଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ନନ୍ଦ ରାଜାଙ୍କର ଟିକି ପିଲାଟି। ପରବର୍ତ୍ତୀ 23 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଲା, ଧନ୍ୟ ସେହୁ ପୁର ଧନ୍ୟ ସେହୁ ନର, ଦେଖନ୍ତେ ନନ୍ଦ ନନ୍ଦନ, ଚନ୍ଦନ ଯାତ୍ରାକୁ ବିଜେ କରୁଛନ୍ତି ସିନ୍ଧୁ ସୁତା ପ୍ରାଣଧନ। ଏହାର ଅପସନ ଗୁଡ଼ିକ ହେଲା ସାଲବେଗ, ବନମାଳୀ, ଭୀମ ଭୋଇ, ଗୋପାଳ କୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ସାଲବେଗ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ପ୍ରଶ୍ନକୁ ଯିବା। ବନମାଳୀ ବୋଲେ ମନ ଜିଣିଗଲା, ବିସ୍ମୟ ନ ପାରେ ଆଖି, ଯେତେବେଳେ ଦେଖୁଥିଲେ ତତେ ପୁଣି ନୂଆ ନୂଆ ଦିଶେ ଟିକେ ଗୋ ମାତି। ଏ ପଦଟି କେଉଁ ସଙ୍ଗୀତର ଅଂଶବିଶେଷ? ଏହାର ଉତ୍ତର ଗୁଡ଼ିକ ହେଲା ଶ୍ରୀରାଧା, ଚନ୍ଦନ ଯାତ୍ରା, ଶ୍ରୀରାଧାଙ୍କର ନବାନୁରାଗ, ବଡ ଆଚମ୍ବିତ ଦେଖିଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଯିବା। ଓଡ଼ିଆ ସଙ୍ଗୀତ କହିଲେ ସାଧାରଣତଃ କେଉଁ ଜାତୀୟ ସଙ୍ଗୀତକୁ ବୁଝାଏ? ଅପସନ ଗୁଡ଼ିକ ହେଲା ଚଉତିଶା, ଚୌପଦୀ, ପଇ, ଚମ୍ପୁ। ଏହାର ସଠିକ ଉତ୍ତରଟି ହେଲା ପ୍ରଥମେ ଅପସନ ଚଉତିଶା। 26 ନମ୍ବର ପ୍ରଶ୍ନ, ସ୍ମରେ ଦେଇ ବନ୍ଧୁ ନମାରେ କବିତାଟିରେ କବି କିଏ? ସ୍ମରେ ଦେଇ ବନ୍ଧୁ ନଜାରେ କବିତାଟିର କବି କିଏ? ସାଲବେଗ, ବନମାଳୀ, ଗୌରୀ ଚରଣ, ଗୋପବନ୍ଧୁ। ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ କୃଷ୍ଣ। 28 ନମ୍ବର ପ୍ରଶ୍ନ, ସରି, 27 ନମ୍ବର ପ୍ରଶ୍ନ, ପୂର୍ବାନୁରାଗ ମୂଳକ ବଡ ଆଚମ୍ବିତ ଦେଖିଲି ସଙ୍ଗୀତର କବି କିଏ? ପ୍ରଥମ ଅପସନ ବନମାଳୀ, ଦ୍ୱିତୀୟ ଗୌରୀ ଚରଣ, ତୃତୀୟ ହରଗୌରୀ, ଚତୁର୍ଥ ହାଡୁ ଦାସ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ପ୍ରଶ୍ନକୁ ଯିବା। ଉଠିଲୁ ଏଡେ ବେଗି କାହିଁକିରେ ଗଣ୍ଠି ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଏହି ସଙ୍ଗୀତ ସ୍ରଷ୍ଟାଙ୍କ ନାମ କଣ? ଗୌରହରି, ସାଲବେଗ, ଗୋପାଳ ଚରଣ, କୃଷ୍ଣ ଏବଂ ଭୀମଭୋଇ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଭୀମ ଗୋପାଳ କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଦେଇଛି। କ ସ୍ତମ୍ଭରେ ଅଛି ଗୁଣନିଧି ଲାବଣ୍ୟ ଲହରୀରେ ପରାଣ ଯିବାର ଲୋଡା, କାଦମ୍ବନରେ ବଂଶୀ ବଜାଇଲା, ଭକ୍ତଙ୍କ ତୁଙ୍ଗ ନିରନ୍ତର ଦେଖ। ଅପସନ ବି ରେ ଅଛି ଯଦୁମଣି ମହାପାତ୍ର, ବଳଦେବ ରଥ, ଭୀମ ଭୋଇ, ଗୋପାଳ କୃଷ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ପରାଣ ଯିବା ଲୋଡା। ପରବର୍ତ୍ତୀ ପ୍ରଶ୍ନ ତଥା 30 ନମ୍ବର ପ୍ରଶ୍ନ ଯିବା। କାଳାନୁକ୍ରମ ପଦ୍ଧତିରେ ସଜେଇବା। ଭକ୍ତଚରଣ ଦାସ, ଯଦୁମଣି ମହାପାତ୍ର, ଗୋପାଳକୃଷ୍ଣ, ବଳଦେବ। ଏହାକୁ ଯଦି କାଳକ୍ରମ ଅନୁସାରେ ସଜେଇବା ତାହେଲେ ପ୍ରଥମେ ଆସିବେ ଭକ୍ତଚରଣ ଦାସ, ତାପରେ ବଳଦେବ ରଥ, ଗୋପାଳକୃଷ୍ଣ ଯାହା ଆମେ ଆଜି ପଢିଲେ, ତାପରେ ଆସିବେ ଯଦୁମଣି ମହାପାତ୍ର। ଏଭଳି ଭାବରେ ପାର୍ଟ 1 ତଥା ଭିଡିଓର